ଟାଟା ପାୱାରର ଜୁଲମ ଓ ଶୋଷଣ ବିରୋଧରେ ବିଶାଳ ପ୍ରତିବାଦ ସମାବେଶ, ବିଦ୍ୟୁତ ଅଫିସ ଘେରାଉ। ଜଳେଶ୍ୱର ଅଞ୍ଚଳର ଚାଷୀଙ୍କୁ ବିଦ୍ୟୁତ ବିଲ୍ ଛାଡ଼ କରିବା, ଉଠା ଜଳସେଚନ ପଏଣ୍ଟରେ ମିଟର ବସାଇବା ବନ୍ଦ କରିବା, ଯେଉଁ ଉଠା ଜଳସେଚନ ପଏଣ୍ଟରୁ ଲାଇନ୍ କଟାଯାଇଛି ତାକୁ ପୁନଃ ସଂଯୋଗ କରିବା, ମିଟର ତଥା ଟ୍ରାନ୍ସଫର୍ମର ଚାର୍ଜ ନେବା ବନ୍ଦ କରିବା, ସମସ୍ତ ଗରିବ ଲୋକଙ୍କ ଘରକୁ ମାଗଣାରେ ବିଦ୍ୟୁତ ସଂଯୋଗ କରିବା, ଜଳେଶ୍ୱର ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ, ବସୁଧାର ବିଦ୍ୟୁତ ବିଲ୍ ସରକାର ବହନ କରିବା, ଉଠା ଦୋକାନ ଛୋଟ ବ୍ୟବସାୟୀଙ୍କଠାରୁ ବ୍ୟବସାୟିକ ବିଲ୍ ନେବା ବନ୍ଦ କରିବା, ଚାଷୀ ତଥା ଉପଭୋକ୍ତାଙ୍କଠାରୁ ଅତିରିକ୍ତ ବିଲ୍ ଆଦାୟ ବନ୍ଦ କରିବା ପ୍ରତିବାଦରେ ଜଳେଶ୍ୱରର ଚାଷୀ, ଉପଭୋକ୍ତା, ସେଲୋ ମାଲିକ, ଛୋଟ ଦୋକାନୀ ଓ ବ୍ୟବସାୟୀମାନେ ଏକ ବିଶାଳ ଶୋଭାଯାତ୍ରାରେ ସକାଳ 10 ଘଟିକାରୁ ଜଳେଶ୍ୱର ଡାକ ବଙ୍ଗଳାଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ନାରାବାଜି ଦେଇ ଜଳେଶ୍ୱର ଟାଟା ପାୱାର ଜୁଲମ ଓ ଶୋଷଣ ବିରୋଧରେ ଜଳେଶ୍ୱର ମ୍ୟୁନିସିପାଲିଟିର ଝାଡ଼େଶ୍ୱରପୁରସ୍ଥିତ ଟାଟା ପାୱାର ଡିଭିଜନ ଅଫିସ ଘେରାଉ କରାଯିବା ସହିତ ଏକ ପ୍ରତିବାଦ ସଭା ପୂର୍ବତନ ସରପଞ୍ଚ ପଦ୍ମଲୋଚନ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏ ପ୍ରତିବାଦ ସଭାରେ ସମାଜସେବୀ ତଥା ବିଶିଷ୍ଟ ସ୍ତମ୍ଭକାର ସୁଦର୍ଶନ ଦାସ, ଦିଲୀପ କୁମାର ଗିରି, ଚାଷୀ ନେତା ସୁଦାମ ପାତ୍ର, ଦୀପ୍ତିମାନ ଆଚାର୍ଯ୍ୟ, ମମି ପଣ୍ଡା, ଅନନ୍ତ ରାଉଳ, ବିଜୟ ଜେନା, କମଲ ଚକ୍ରବର୍ତ୍ତୀ, ସୁଧୀର ପାତ୍ର, ତ୍ରିଲୋଚନ ଦାସ, ପ୍ରହ୍ଲାଦ ସେଠୀ, ଚୈତନ୍ୟ ରାଉଳ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଜୟକୃଷ୍ଣ ପ୍ରଧାନ, ରାଜେନ୍ଦ୍ର ନାରାୟଣ ଦାସ, ପ୍ରଦୀପ ମହାନ୍ତି ପ୍ରମୁଖ ଶହ ଶହ ଚାଷୀମାନେ ଯୋଗଦେଇ ପ୍ରତିବାଦ କରିବା ସହିତ ବିଦ୍ୟୁତ ଅଫିସ ଘେରାଉ କରିଥିଲେ।
ଦେଖନ୍ତୁ, ମିଶନ ଶକ୍ତି ଆଉ ଜୀବିକା ମିଶନ କିଭଳି ଭାବରେ ପ୍ରତାରଣା କରୁଛନ୍ତି ମହିଳାମାନଙ୍କୁ, ତାର ଏକ ନଗ୍ନ ଉଦାହରଣ ହେଉଛି ଚମାରଗାଁ ପଞ୍ଚାୟତର ଯେଉଁ ଗାଈ ପ୍ରକଳ୍ପ ମିଶନ ଶକ୍ତି କରିଛି, ଜୀବିକା ମିଶନ କରିଛି, ଏଇଟା ହେଉଛି ନଗ୍ନ ଉଦାହରଣ। ମହିଳାମାନଙ୍କୁ 30,000 ଟଙ୍କାର ଗାଈ ଦେବା କଥା, 30,000 ଟଙ୍କା ଛାଡ଼ି ଦିଅନ୍ତୁ, 5,000 6,000 ଟଙ୍କାର ଗାଈ ଦେଇଛନ୍ତି ଏବଂ ଯେଉଁ ଗାଈ କ୍ଷୀର ଦେଉନାହିଁ, ସେ ଗାଈର ବାଛୁରୀ ବି ନାହିଁ ଏବଂ ଏମାନେ ପ୍ରତାରିତ ହେଇଛନ୍ତି। ଏମାନେ ପ୍ରତାରିତ ହେଲା ପରେ ବିଡ଼ିଓ ପାଖକୁ ଆସିଛନ୍ତି, ବିଡ଼ିଓ ତାଙ୍କ କଥା ଶୁଣିନାହାନ୍ତି। କଲେକ୍ଟର ପାଖକୁ ଯାଇଛନ୍ତି, କଲେକ୍ଟର ଶୁଣିନାହାନ୍ତି ଏବଂ ତାପରେ ସେମାନେ ଯାଇଛନ୍ତି ମଧ୍ୟ ଲୋକାୟୁକ୍ତ ପାଖକୁ ଯାଇଛନ୍ତି। ଭୁବନେଶ୍ୱରରେ ଲୋକାୟୁକ୍ତ ପାଖରେ କେସ୍ କରିଛନ୍ତି ଏବଂ ଆଜି ସେମାନେ ଆମରଣ ଅନଶନରେ ବସିଛନ୍ତି। ଯେତେ ପର୍ଯ୍ୟନ୍ତ ଯେଉଁମାନେ ଦୋଷୀ, ଯେଉଁମାନେ ଏଥିରେ କିଳାପୋତେଇ କରିଛନ୍ତି, ଯେଉଁମାନେ ଦୁର୍ନୀତି କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଇଛି ଏବଂ ଏମାନଙ୍କର ଗାଈକୁ ଫେରସ୍ତ ନ ମିଳିଛି, ସେତେ ପର୍ଯ୍ୟନ୍ତ ଏଠି ଆମରଣ ଅନଶନ ଚାଲୁ ରହିବ। ଆମର ସମର୍ଥନ ଅଛି, ମୋର ସମର୍ଥନ ଅଛି ଏବଂ ମୋର ଖାଲି ନୁହଁ, ପୁରା ନିର୍ବାଚନ ମଣ୍ଡଳୀର ଅନ୍ୟ ମହିଳାମାନେ ମଧ୍ୟ ତାଙ୍କୁ ସମର୍ଥନ ଜଣାଇକି ଆସିବେ ଏବଂ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ଆମେ ଚୁପ୍ ହେଇକି ବସିବୁ ନାହିଁ। ଏ ସଂଗ୍ରାମ ଚାଲିବ।
ମୁଁ ସୁଦାମ ପାତ୍ର, ଜଳେଶ୍ୱରର କିଷାନ କଂଗ୍ରେସର ନେତା।
ଏଇ ଯେଉଁ ଟାଟା ପାୱାର ବିରୁଦ୍ଧରେ ଯେଉଁ ଧାରଣା ଦିଆଯାଉଛି ଏବଂ ଗୋଟେ ପ୍ରତିବାଦ ସଭା ହେଉଛି, କ'ଣ କହିବେ?
ଆମେ ଜଳେଶ୍ୱରର ନୁହେଁ, ତମାମ ଓଡ଼ିଶାର, ତମାମ ଭାରତବର୍ଷର ଚାଷୀ ବର୍ତ୍ତମାନ ଯେଉଁ ଭଳିଆ ଶୋଷଣ ହେଉଛନ୍ତି, ତାହା ମଧ୍ୟରେ ଓଡ଼ିଶାରେ ଜଳେଶ୍ୱରରେ ଚାଷୀକୁ ଟାଟା ପାୱାର, ଯେଉଁ ଓଡ଼ିଶା ସରକାର ବିଦ୍ୟୁତ ବିଭାଗକୁ ଟାଟା କମ୍ପାନୀକୁ ଲିଜ୍ ଆକାରରେ ଦେଇଦେଲା, ତାପରେ ଟାଟା କମ୍ପାନୀ ଯେଉଁ ବେପାର ଭଳିଆ କରୁଛି, ଚାଷୀମାନଙ୍କ ସହିତ ବ୍ୟବହାର, ମନ ଇଚ୍ଛା ବିଲ୍ ଲଗାଉଛି, ଏହାକୁ ବିରୋଧ କରାଯାଉଛି। ମିଟର, ଯେଉଁ ମିଟର ଲଗାଉଛି, ଚାଇନା ମିଟର, ଘୋଡ଼ା ପରି ଘିର ଘିର ଘୁରୁଛି, ମନ ଇଚ୍ଛା ବିଲ୍ ଉଠି ଚାଲିଛି। ସେଥିରେ ଟାଟା ପାୱାର ବ୍ରିଟିଶ ଭଳି ଜିଜିଆ କର ସଦୃଶ ଇଲେକ୍ଟ୍ରିକ୍ ବିଲ୍ ନେବାରେ ଲାଗିଛି। ଏହାକୁ ବିରୋଧ କରି ଆଜିର ଏ ସମାବେଶ, ଟାଟା ପାୱାର ଅଫିସକି ଆମେ ଘେରୁଛୁ।
ଘର ଭଣ୍ଡାରୀପଲ୍ଲୀ।
ନା?
ଅନ୍ନପୂର୍ଣ୍ଣା ଘୋଷ।
ଆଚ୍ଛା, ତ ରାଜ୍ୟ ସରକାର କହୁଛନ୍ତି ଆପଣମାନଙ୍କୁ ଗାଈ ଦେଲେ ଏବଂ ଆପଣମାନେ ମହିଳାମାନେ ସ୍ୱାବଲମ୍ବୀ ହେବେ, ସେଲ୍ଫ ହେଲ୍ପ ଗ୍ରୁପ୍ ମଧ୍ୟ କରୁଛନ୍ତି, ଆପଣମାନେ କାହିଁକି ବ୍ଲକ ଆଗରେ ଧାରଣା ବସୁଛନ୍ତି ଆପଣମାନେ?
ବ୍ଲକ ଆଗରେ ଧାରଣା ବସିବାର କାରଣ ହେଉଛି, ଆମକୁ ଯେଉଁ ଗାଈ ଗୁଡ଼ାକ ଦେଇଥିଲେ, ସେ ଗାଈର କିଛି ଉପାର୍ଜନ କରିପାରିଲୁ ନାହିଁ ଆମେ। କିନ୍ତୁ ଗାଈ ଦେଲେ ଆମକୁ, ସେ ଗାଈ ତ ଭଲ ଗାଈ ନୁହେଁ। ଗାଈ ସବୁ କେ ଗାଈର ଦାନ୍ତ ଅଛି, କେ ଗାଈର ଦାନ୍ତ ନାହିଁ। କିନ୍ତୁ ସେ ଗାଈ ଆମର କିଛି ଏହିର ଆସିଲାନି। ନ ଆସିଲା ବେଳକୁ ଆମେ ଯେତେବେଳେ ସେମାନଙ୍କୁ ଜଣେଇଲୁ, ସେମାନେ ଜାଣିକି ବି ଆମର କିଛି ଇଏ ନେଲେନି, ଆମର କିଛି ପଦକ୍ଷେପ ନେଲେନି। ସେମାନେ ନ ନେଲା ବେଳକୁ ଆମେ ବିଡ଼ିଓ ପାଖକୁ ଆସିଥିଲୁ, ବିଡ଼ିଓ ବି ଆମ କଥା ଶୁଣିଲେନି। କଲେକ୍ଟର ପାଖକୁ ଗଲୁ, କଲେକ୍ଟର ଲେଖିକି ଦେଲେ ଏମାନଙ୍କୁ ଗାଈ ଫେରିତେ, ସେମାନେ ସେ କଥା ବି ଶୁଣିଲେନି। କିନ୍ତୁ ଆମକୁ କହିଲେ କି ଯେ ବ୍ଲକର ଆଉ ଥରେ ଆସି ବସିଲୁ। ବସିଲା ବେଳକୁ କହିଲେ, ତୁମେ 18 ତାରିଖ ଗାଈ ଆମକୁ ଫେରି ଦିଅ, ଆର 18 ତାରିଖ ଆପଣମାନଙ୍କୁ ଗାଈ ଦିଆଯିବ। କିନ୍ତୁ ଆମେ ଯେ 18 ତାରିଖର ଗାଈ ଫେରିଥିଲୁ, ପୁଣି 18 ତାରିଖ ଗାଈ ଦେବା କଥା, ଆଜି 4-5 ମାସ ହେଲାଣି ଆମକୁ ଗାଈ ଦେଉନାହାନ୍ତି। ଯଦି ଗାଈ ନଦେଲେ ସେମାନେ ଆମକୁ, ଏମିତି ସମସ୍ତଙ୍କ ପାଖରେ ଅଭିଯୋଗ କରିକି।
ଆପଣମାନେ ତାହେଲେ ସ୍ୱୟଂ ସହାୟକ ଗୋଷ୍ଠୀ ନିଜସ୍ୱ ନିଜ ଗୋଡ଼ରେ କେମିତି ଛିଡ଼ା ହେବେ? ଆପଣମାନେ ଯଦି ଏଭଳି ଦୁର୍ନୀତିରେ ଲିପ୍ତ ଆପଣମାନଙ୍କୁ କରାଯାଉଛି, ଆପଣମାନେ ତାହେଲେ କେଉଁ ଭଳି ଭାବେ ନିଜକୁ ସ୍ୱାବଲମ୍ବୀ କରାଇବେ?
ଆମେ ଚାହୁଁଛୁ ସେମାନଙ୍କୁ ଦୋଷୀକୁ ଦଣ୍ଡ ମିଳୁ, ଆମର ଯେଉଁମାନେ ଗାଈ ନେଇଛି ସେମାନଙ୍କୁ ନ୍ୟାୟ ମିଳୁ, କିନ୍ତୁ ଗାଈ ଆମର ପାଇବା।
ନବୀନ ପଟ୍ଟନାୟକ ଏବେ 5T ଅଧ୍ୟକ୍ଷ ପାଣ୍ଡିଆନ, ସେ ତ କହୁଛନ୍ତି ମହିଳାମାନଙ୍କୁ ସବୁବେଳେ ଗୁରୁତ୍ୱ ଦେଉଛନ୍ତି, ତାଙ୍କ ବିକାଶ ହେବ। ଆଉ ପାଣ୍ଡିଆନକୁ ଜଣେଇଲେନି?
ଜଣାଣିଆ ହେଇଛି, ସେ ବି ମାନେ ଜାଣିକି ବି କିଛି ତ କାହିଁ କରୁନାହାନ୍ତି। ସମସ୍ତେ ତ କହୁଛନ୍ତି ଯେ ମହିଳାମାନେ ନେଇକି ଉପକୃତ ହୁଅନ୍ତୁ, କିନ୍ତୁ ମହିଳାମାନଙ୍କୁ ଯେଉଁମାନେ ନେଉଛନ୍ତି ସେମାନେ ହେଉଛନ୍ତି ପଦବୀର ଯେଉଁମାନେ ଅଛନ୍ତି ସେମାନେ ନେଇକି ଉପକୃତ ହେଉଛନ୍ତି। ଯେଉଁମାନେ ପଦବୀର ନାହାନ୍ତି ସେମାନଙ୍କୁ କୌଣସି ସାହାଯ୍ୟ ଦିଆଯାଉନାହିଁ।
ଗାଁର ମହିଳା ଉପକୃତ ହେଉନାହାନ୍ତି?
ନା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.